ଓଡ଼ିଶାର ଚର୍ଚ୍ଚା ଜାତୀୟ ଦରବାରରେ, ଜାତୀୟ ମିଡ଼ିଆରେ। ଚର୍ଚ୍ଚା କୌଣସି ଭଲ କାରଣକୁ ନେଇ ନୁହେଁ, ଆମ ରାଜ୍ୟର କିଛି ଲୋମଟାଙ୍କୁରା ଅପରାଧକୁ ନେଇ। କେତେବେଳେ ଭାଇ କାନ୍ଧରେ ମାଟି ତଳୁ ଖୋଳା ହୋଇଥିବା ଭଉଣୀ, କେବେ ଭିଡ଼ ହିଂସାରେ ପୋଲିସ କନଷ୍ଟେବଳଙ୍କୁ ହତ୍ୟା, ଆଉ କେବେ ମାଛ ମାର୍କେଟରେ ଯୁବକର ମୁଣ୍ଡ ଉପରେ ବୁଲେଟ୍ ଚଢ଼ାଇବା। ଏସବୁ ଖବରକୁ ନେଇ ଓଡ଼ିଶା ଏବେ ସାରା ଦେଶରେ ଚର୍ଚ୍ଚିତ, ଲଜ୍ଜିତ, ଅପମାନିତ। ଆଉ ସବୁ ଘଟଣାରେ ଲୋକେ ସରକାରକୁ, ପ୍ରଶାସନକୁ, ପୋଲିସକୁ ଦାୟୀ କରୁଥିବା ବେଳେ ପ୍ରକୃତରେ ଏସବୁ ଘଟଣା କାହିଁକି ଘଟୁଛି? ଆମେ ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ସତ, ହେଲେ କାମନା, ବାସନା, ଲୋଭ, କ୍ରୋଧ ଏସବୁକୁ ନେଇ ଆମ ଭିତରେ ଏକ ଜାନ୍ତବ କ୍ଷୁଧା ଲୁଚି ରହିଛି। ଆଉ ମଣିଷ ଭିତରର ପଶୁ ପ୍ରବୃତ୍ତି ବାହାରକୁ ବାହାରିବା ପାଇଁ ସବୁବେଳେ ଉଣ୍ଡୁଥାଏ। ଯଥାର୍ଥରେ ସିଗମଣ୍ଡ ଫ୍ରଏଡ୍ କହିଛନ୍ତି, କେବଳ ସମାଜ ଆଉ ଆଇନର ଡର ହିଁ ଆମ ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଅଟକାଇ ରଖିଛି। ଯେତେବେଳେ ସମାଜର ଡର ହୁଗୁଳା ହୋଇଯାଏ, ଆଇନର ଭୟ ଟିକେ ମୁକୁଳା ହୋଇଯାଏ, ସେତେବେଳେ ଘଟେ ଏସବୁ ଛାତିଥରା ଘଟଣା। ଆସନ୍ତୁ ଏସବୁ ଅପରାଧର ଏକ ଭିନ୍ନ ଦିଗକୁ ତର୍ଜମା କରିବା, ଅଡ଼ୁଆ ସୂତାର ଏକ ଅଲଗା ଖିଅ ଫିଟେଇବା ପାଇଁ ଚେଷ୍ଟା କରିବା। ହୁଏତ ଏହା ସମସ୍ତଙ୍କୁ ଠିକ୍ ଲାଗି ନପାରେ, କିନ୍ତୁ ଯେଉଁ ଦୃଷ୍ଟିକୋଣରୁ ଆମେ ଚିନ୍ତା କରୁଛୁ ତାକୁ ଅନ୍ତତଃ ଥରେ ଭାବିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଏ ଅପରାଧ, ଏ ଭିଡ଼ ହିଂସା, ଏ ବର୍ବର କାଣ୍ଡ, କାହିଁକି ଏ ରକ୍ତର ହୋଲି? ବାଲିଅନ୍ତାରେ ଭିଡ଼ ସୌମ୍ୟରଞ୍ଜନକୁ ପିଟି ପିଟି ମାରିଦେଲା। ଆମେ ଏ ଭିଡ଼ ହିଂସାକୁ, ଏ ଅପରାଧକୁ, ଏ ନୃଶଂସତାକୁ କଠୋର ଭାଷାରେ ନିନ୍ଦା କରୁଛୁ। ଅନେକ ଗିରଫ ହେଇଛନ୍ତି, ଆଉ ଯିଏ ବି ସମ୍ପୃକ୍ତ ପୋଲିସ ତାକୁ ଧରୁ, କୋର୍ଟ ଦଣ୍ଡ ଦେଉ, କଠୋରରୁ କଠୋର ଶାସ୍ତି ବିଧାନ ହେଉ। ହେଲେ ଅପରପକ୍ଷରେ ସୌମ୍ୟ କ'ଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ? ତାଙ୍କର କ'ଣ କିଛି ବି ଭୁଲ ନାହିଁ? ଯଦି ନାହିଁ, ତାହେଲେ ଏତେ ଲୋକ ଗୋଟିଏ ସମୟରେ ଜଣକୁ ଆକ୍ରମଣ କଲେ କାହିଁକି? ଭିଡ଼ର 95% ଭୁଲ ଥିଲେ ସୌମ୍ୟଙ୍କର 5% ତ ଥିବ। ଠିକ୍ରେ ଚାକିରିକୁ ଯାଉନଥିବା, ଦରମା ପାଉନଥିବା, କୋର୍ଟରେ ମହିଳା ବିରୋଧୀ ହିଂସାରେ ମାମଲା ଚାଲିବା ଓ ଡବଲ ଡୋଜ୍ ଷ୍ଟେରଏଡ୍ ଇଞ୍ଜେକ୍ସନ ନେବା, ଏସବୁ ଦୋଷରୁ ସୌମ୍ୟ କ'ଣ ଦୋଷମୁକ୍ତ? ରାସ୍ତାରେ ଶହ ଶହ ହଜାର ହଜାର ଲୋକ ଯାଆସ କରନ୍ତି, ହେଲେ ଜଣକ ଉପରେ କାହିଁକି ହୁଏ ଆକ୍ରମଣ? ବାଲିଅନ୍ତା ନାଟକର ଦ୍ୱିତୀୟ ଦୃଶ୍ୟ ବ୍ରହ୍ମପୁରରେ ଗିରି ରୋଡରେ। ଅପରାଧୀଙ୍କୁ ସାବାଡ଼ ପାଇଁ ପୋଲିସ ଡିଜି ଯେତେବେଳେ ନାଲି ଆଖି ଦେଖାଉଛନ୍ତି, ଏନକାଉଣ୍ଟରର ଧମକ ଦେଉଛନ୍ତି, ଠିକ୍ ସେହି ସମୟରେ ଠେଙ୍ଗା ପାହାଡ଼ର ଚିତ୍କାର ଭିତରେ ଥରି ଉଠୁଛି ରେଶମ ସହରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ସେଠି ସୌମ୍ୟରଞ୍ଜନ, ଏଠି ଉମେଶ ରଥ। ସେଠି 100ରୁ ଅଧିକ ଲୋକ, ଏଠି ମାତ୍ର 2 ଜଣ। ସେଠି ଲୁହା ରଡ୍, କାଠ ଫାଳିଆ, ଦଉଡ଼ି, ବାଉଁଶ, ଆଉ ଏଠି କେବଳ ଠେଙ୍ଗା। ଉଭୟ ଘଟଣାରେ ମାନବିକତା ବନ୍ଧା ପଡ଼ିଥିଲା, ମଣିଷ ପଣିଆ ଲଙ୍ଗଳା ହୋଇଯାଇଥିଲା। ଭୟରେ ହେଉ କି ଚାପରେ ଭିଡ଼ ଭିତରକୁ ମଣିଷ ଯାଉନଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ସମବେଦନା ଦେବାରେ ସମୟର ଅଭାବ ନଥିଲା କି କେହି ବିଚାରପତି ସାଜିବାରେ ବିଲକୁଲ ବି କୁଣ୍ଠାବୋଧ କରୁନଥିଲେ। ପୁଣି ଥରେ କହି ରଖୁଛୁ, ଏ ମାଡ଼, ଏ ବର୍ବର ଆକ୍ରମଣ କୌଣସି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ସମସ୍ତଙ୍କ ସାମ୍ନାରେ ଏତେ ନିର୍ଘାତ ମାଡ଼ ମାରୁଥିବା ଏ ଜହ୍ଲାଦମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ହେଉ। ହେଲେ ସେ ସମାନ ପ୍ରଶ୍ନ, ଉମେଶ ରଥ ସମ୍ପୂର୍ଣ୍ଣ ଦୋଷମୁକ୍ତ ତ? ସମାନ ପ୍ରଶ୍ନ, ସମସ୍ତଙ୍କୁ ଛାଡ଼ି କେବଳ ଜଣକୁ କାହିଁକି ଆକ୍ରମଣ? ପୋଲିସ କହୁଛି ଉମେଶଙ୍କ ନାଁରେ 15ରୁ ଅଧିକ ଅପରାଧିକ ମାମଲା। ନିକଟ ଅତୀତରେ କିଛି ବନ୍ଧୁଙ୍କ ସହିତ ମିଶି ଗୋଟିଏ ଘରେ ମରଣାନ୍ତକ ଆକ୍ରମଣ କରିଥିଲେ ଉମେଶ ଗ୍ୟାଙ୍ଗ। ସେ ଏଇ ଏଇ ଜେଲ୍ ଫେରନ୍ତା। କଥା ଆସୁଛି ଯେତେବେଳେ ଜଣେ ସମାଜର ସିଧା ରାସ୍ତାରେ ନଯାଇ ବାଟ ହୁଡ଼େ, ଭୁଲ କରେ, ବଡ଼ ଭୁଲ କରେ, ଆଉ ଶାସ୍ତି ନ ପାଇ ଆଇନର ଗଳା ବାଟ ଦେଇ ଖସିଯାଏ, ଅପରପକ୍ଷ ସେଠି ପ୍ରତିଶୋଧ ନେବା ପାଇଁ ଉଦ୍ୟମ କରନ୍ତି। ପରିଣାମ ଆମ ଆଖି ସାମ୍ନାରେ। କିଛି ଘଟଣାରେ ଦେଖାଯାଏ ନିଷ୍ଠୁର ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିର ଅପରାଧିକ ପୃଷ୍ଠଭୂମି ବି ଥାଏ। ପଇସା, ପତିଆରା ଓ ପ୍ରତିଶୋଧ ପାଇଁ ନିଜ ଗ୍ୟାଙ୍ଗ ଲୋକ ବି ଜୀବନ ନେଇଯାଆନ୍ତି। ହଁ, ଏମିତି ବି ଦେଖାଯାଏ ନିରୀହ ମଣିଷଟି ଅନେକ ସମୟରେ ଚୋର ଲୁଟେରାଙ୍କ ହାବୁଡ଼ରେ ପଡ଼ି ଜୀବନ ହରାଏ। କିନ୍ତୁ ଅଧିକାଂଶ ଘଟଣାରେ ଯିଏ ମାଡ଼ ମାରେ ସେ ମାଡ଼ ଖାଏ, ଯିଏ ମୃତ୍ୟୁ ଦିଏ ସେ ମୃତ୍ୟୁ ପାଏ। ଭୁଲ ରାସ୍ତା ବାଛିଥିବା ଲୋକ ସହିତ ଭୁଲ ହିଁ ହୁଏ। ନୀତି, ଆଦର୍ଶ, ସଂସ୍କାରର ଡିଣ୍ଡିମ ପିଟୁଥିବା ଆମେମାନେ ଯେତେବେଳେ ବାଟ ହୁଡ଼ିଯାଆନ୍ତି, ସେତେବେଳେ ଆମ ସହିତ ଅଘଟଣ ଘଟେ, ଯାହାର ଫଳ ଭୋଗନ୍ତି ଆମ ପରିବାର ଆଉ ସମାଜ। ଯେତେବେଳେ ସମାଜ କଥା ଆସିବ, ସେତେବେଳେ ପୋଲିସ, ପ୍ରଶାସନ ଆଉ ସରକାର ସମସ୍ତେ ତା ଭିତରକୁ ଟାଣି ହୋଇ ଆସିବେ ହିଁ ଆସିବେ। ପୋଲିସ ସବୁ ଗାଁରେ ସବୁ ଘର ଆଗରେ ପହରା ଦେଇପାରିବନି ସତ, କିନ୍ତୁ ଅଧିକ କ୍ରିୟାଶୀଳ ତ ହୋଇପାରିବ। ପ୍ରଶାସନ ନିଜ ବ୍ୟବସ୍ଥାକୁ ଆହୁରି ସୁଧାରି ତ ପାରିବ।
ଅପରାଧୀଙ୍କ ପାଇଁ ସରକାର ଆହୁରି କଠୋର ତ ହୋଇପାରିବେ? ଶେଷରେ ଅପରାଧୀ ମୁକୁଳି ଯାଇ ଅନ୍ୟ ହାତରେ ଜୀବନ ହରାଇବା ପୂର୍ବରୁ ନ୍ୟାୟପାଳିକା ନିଜ ଗଳା ବାଟଟାକୁ ବନ୍ଦ ତ କରିଦେଇପାରିବ? ଆମ ବ୍ୟବସ୍ଥା କୁଆଡ଼େ କହୁଛି, 100 ଦୋଷୀ ଖସିଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କଥା ପ୍ରସଙ୍ଗରେ ଏ କଥା କୁହାଯାଇଛି ସତ, ହେଲେ ଯେତେବେଳେ 100 ଦୋଷୀ ଖସିଯିବେ, ସେତେବେଳେ ସମାଜ କଳୁଷିତ ହେବ, ଅପରାଧ ବଢ଼ିବ, ଆଉ ଅପରାଧୀକୁ ଦଣ୍ଡ ଦେବା ପାଇଁ ସେଇ ସମାଜ ଅସାମାଜିକ ହୋଇ ଆଗେଇ ଆସିବ। ଆଉ ଏ ଦୁଇ ଅସାମାଜିକ ତତ୍ତ୍ୱର ଲଢ଼େଇର ଶିକାର ହେଉଥିବେ ସୌମ୍ୟରଞ୍ଜନ ଆଉ ଉମେଶ ମାନେ।